ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ଆଜିର ସନ୍ଧ୍ୟା ରସଯୁକ୍ତ କରିବା। ଆଜିର ସନ୍ଧ୍ୟାରେ ଆମେ ଈଶ୍ୱରଙ୍କର ଆରାଧନାରେ ନିଜକୁ ହଜେଇ ଦେବା। ଅନେକ ସନ୍ଧ୍ୟା ବିତିଗଲାଣି, ଏ ସନ୍ଧ୍ୟାକୁ ଆମେ ସେଭଳି ବିତେଇକୁ ଦେବା ନାହିଁ। ଆମେ ଈଶ୍ୱରଙ୍କର ନାମ ଜପରେ ଆମେ ନିଜକୁ ହଜେଇ ଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମହାପୁରୁଷ ଅଭିରାମ ପରମହଂସ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ତୁମ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ, ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ।
ଆପଣାର କରିନିଅ ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଦୁଇ ଜଣ ଶିଷ୍ୟ ଯାଉଛନ୍ତି, ତାଙ୍କ ଭିତରେ ଜଣେ ବିବେକବାନ ଆଉ ଜଣେ ବୈରାଗ୍ୟବାନ। ବୈରାଗ୍ୟବାନ ଯାଉଛି, ବିବେକବାନ ଯିଏ ସିଏ ଅପେକ୍ଷା କରିଛନ୍ତି। ଭୋକ ଲାଗିଲା ଉଭୟଙ୍କୁ। ଯିଏ ବିବେକବାନ କହିଲେ ବୈରାଗ୍ୟକୁ, ତୁମେ ଏଇଠି ଥାଅ, ମୁଁ ଯାଉଛି କିଛି ଭିକ୍ଷା ନେଇ ଆସେ। ବୈରାଗ୍ୟ ଜଣକୁ କହିଲେ, ନା ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଉଛି ଭିକ୍ଷା ନେଇକି ଆସିବି। ବିବେକବାନ ରହିଲେ, ଯିଏ ବୈରାଗ୍ୟବାନ ଯାଉଛନ୍ତି ଭିକ୍ଷା ନେଇ। ଏହିପରି ଭାବରେ ତାଙ୍କର ରାସ୍ତା କଟିଗଲା, କିଛି ବାଟ ଯାଇଛନ୍ତି। ପୁଣି ଏକ ସମୟ ଆସିଲା ଯେ ବୈରାଗ୍ୟ କହିଲେ, ମୁଁ ଭିକ୍ଷା ନେଇ ଆସୁଛି, ବିବେକ ତୁମେ ରୁହ। ବିବେକ ଅପେକ୍ଷା କରିଛି, ବୈରାଗ୍ୟ ଯାଇଛନ୍ତି ଭିକ୍ଷା ନେଇ ଆଣିବା ପାଇଁ। ବିବେକୀ ବସିଥିବା ସମୟରେ ଜଣେ ଯୁବତୀ ଆସି ପହଞ୍ଚିଲେ, ସୁନ୍ଦରୀ ଯୁବତୀ ଜଣକ ଆସି ପହଞ୍ଚିଲେ। ସୁନ୍ଦର ମିଠା ମିଠା କଥା କହିଲେ। ବିବେକୀ ତଳକୁ ମୁହଁ କାଢିକି ବସି ଖାଲି କାନ୍ଦୁଛନ୍ତି, ମୁହଁ ଉଠଉନାହାନ୍ତି ଉପରକୁ, ମୁହଁ ଉଠଉନାହାନ୍ତି। ସୁନ୍ଦରୀ ଯୁବତୀ ଜଣକ କଥା ଶୁଣି ବିବେକୀ ଜଣକ କାନ୍ଦୁଛନ୍ତି। ସେଇ ସମୟରେ ବୈରାଗୀ ଭକ୍ତ ଭିକ୍ଷା ନେଇ ଆସି ପହଞ୍ଚିଗଲେ। ବିବେକୀ କାନ୍ଦିବା ଦେଖିକି ବୈରାଗୀ ପଚାରୁଛନ୍ତି, ଭାଇ କଣ ଭୋକ ଲାଗିଲାଣି କି? ଏପରି କାନ୍ଦୁଛ କାହିଁକି? କଣ କୌଣସି ଜନ୍ତୁ ତୁମକୁ କାମୁଡ଼ିଲା ନା କୌଣସି ଶରୀରରେ କୌଣସି ପୀଡ଼ା ହଉଛି, ଏପରି କାନ୍ଦୁଛ କାହିଁକି? ବିବେକୀ କହୁଛି, ଏ ଦୁନିଆରେ ସବୁଠାରୁ ବଡ ଘାତକ ଶକ୍ତି ଯିଏକି ପ୍ରଭୁଙ୍କର ମାୟା, ସେ କାମିନୀ ରୂପ ନେଇ ଆସି ପହଞ୍ଚିଗଲା। ତେଣୁ ମୁଁ ତଳକୁ ମୁହଁ କରି ରହିଛି, ତାକୁ ଦେଖି ନାହିଁ। ସେ ମିଠା ମିଠା କଥା କହୁଥିଲା, ମତେ ଧ୍ୱଂସ ଅଭିମୁଖୀ ନେଇ ପାରିଥାନ୍ତା, ସେଥିଲାଗି ମୁଁ କାନ୍ଦୁଛି। ହେ ପ୍ରଭୁ, ମତେ ମାୟାରୁ ରକ୍ଷା କର। କାମିନୀ କାଞ୍ଚନୀ କି ମାୟା, ଧନ ଆଉ କାମିନୀ ଯଦି ପଡ଼ିଗଲେ ପଛରେ, ସେ ବିବେକବାନ ହେଉ ବା ଜ୍ଞାନବାନ ହେଉ, ଯଦି ଲାଗିଗଲେ ସେଥିରେ ତାହେଲେ ସରିଗଲା ସବୁ। ବିବେକୀ କହୁଛି, ମୁଁ ଏଇଥିପାଇଁ କାନ୍ଦୁଛି, ଈଶ୍ୱରଙ୍କର ମାୟା ଆସି ପହଞ୍ଚିଗଲା ମୋ ପାଖରେ। ତାକୁ ସାନ୍ତ୍ୱନା ଟିକେ ଦେଇ ସାରିଲା ପରେ ବୈରାଗୀ ଜଣକ ଜୋରସୋରେ କାନ୍ଦିଲେ। ବିବେକୀ ପଚାରୁଛନ୍ତି, ମୁଁ ତ କାନ୍ଦ ବନ୍ଦ କଲି, ତୁମେ କାହିଁକି କାନ୍ଦୁଛ? ବୈରାଗୀ କହୁଛନ୍ତି, ତୁମ ପାଖରେ ତ ବିବେକ ଥିଲା, ତୁମେ ତାକୁ ଅନେଇଲ ନାହିଁ, ମୁହଁ ତଳକୁ କରିଦେଲ ଏବଂ କାନ୍ଦିକି ବିଦା କରିଦେଲ। କିନ୍ତୁ ମୋ ପାଖରେ ତ ସେତକ ନାହିଁ, ମୁଁ କିପରି ସେ ମାୟାରେ ବଞ୍ଚିବି? ଏହି ସମୟରେ ଗୁରୁ ଆସି ପହଞ୍ଚିଗଲେ ଦୁଇ ଶିଷ୍ୟଙ୍କ ପାଖରେ। ବୈରାଗ୍ୟକୁ କହିଲେ, ଧନ୍ୟ, ତୋ ପାଖରେ ମାୟା ପହଞ୍ଚି ନାହିଁ, କିନ୍ତୁ ତୁ କାନ୍ଦିକି ତା ପୂର୍ବରୁ ମାୟାରେ ବଞ୍ଚିବୁ କିପରି ସେ ଚେଷ୍ଟା କରୁଛୁ, ତେଣୁ ତୁ ଧନ୍ୟ।
ଯୁବା ବୟସ ତ ତରୁଣୀ ମହିଳା, ପୁଲକି ଉଠଇ ରୋମ ରେ ମନ, ପୁଲକି ଉଠଇ ରୋମ। ମାୟା ମରିଚିକା କାମିନୀ କାଞ୍ଚନ, ମାୟା ମରିଚିକା କାମିନୀ କାଞ୍ଚନ, ମିଛରେ ଭୁଲିଲୁ ଗ୍ରାମ ରେ ମନ, କେବେ ତୁ ଭଜିବୁ ରାମ। କେବେ କେବେ ଆଉ ଭଜନ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ବେଦବ୍ୟାସଙ୍କର ଶିଷ୍ୟ ଜୈମିନୀ ଋଷି ତାଙ୍କ ଶିଷ୍ୟଙ୍କୁ ଯେତେବେଳେ କର୍ମକାଣ୍ଡ ପଢେଇଲେ, କର୍ମକାଣ୍ଡ ପଢେଇ ସାରିଲା ପରେ ଜୈମିନୀଙ୍କର ଶିଷ୍ୟ ସ୍ୱର୍ଗର ଅଧିକାରୀ ହେଇଗଲେ। ଜୈମିନୀ କହୁଛନ୍ତି, ବତ୍ସ, ତୁମେ ସ୍ୱର୍ଗର ଅଧିକାରୀ ହେଇଛ, ଯାଅ ସ୍ୱର୍ଗକୁ। ଶିଷ୍ୟ କହୁଛନ୍ତି, ଗୁରୁଦେବ, ଯଦି ଧନ ମିଳିଗଲା, ସେ ଧନ ତ ଦିନେ ସରିଯିବ ନା। ଆଜିକାଲି ମନେ କରାଯାଉ ଆମେ 5 ଷ୍ଟାର ହୋଟେଲରେ କେତେ ଦିନ ରହିପାରିବା? ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଧନ ଅଛି। ହୋଟେଲରେ ଆମେ ବୁକିଂ କଲେ, ପଇସା ଦେଲେ, ଯେତିକି ସମୟ, ତାପରେ ଯଦି ପଇସା ସରିଗଲା, ଧକ୍କା ମାରିକି ସେ ବାହାର କରିଦବ। ଠିକ ସେହିପରି ସ୍ୱର୍ଗ ଯୋଉ ସମ୍ପଦ ଆମ କର୍ମରୁ ଯୋଉ ମିଳିଛି, ପ୍ରାରବ୍ଧରୁ ଯାହା ମିଳିଛି, ତାହା ସୁନିଶ୍ଚିତ ସରିଯିବ। ଆଜି ରାଜଉଆସ, କାଲି ରାଜଦଣ୍ଡ, ଏହା ସୁନିଶ୍ଚିତ। କର୍ମ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ଦୋଷେ ରାମଚନ୍ଦ୍ର ଗଲେ ବନବାସ। ତେଣୁ ଏ କର୍ମର ଫଳରେ, ଏ କର୍ମ ହଉଛି ଅକାଟ୍ୟ ସିଦ୍ଧାନ୍ତ, କର୍ମର ଫଳ ଭୋଗ କରିବାକୁ ବାଧ୍ୟ। ତେଣୁ ଯେ ଆଜି ରାଜଉଆସରେ ଶୋଇଛି, କାଲି ସେ ରାଜଦାଣ୍ଡରେ ଭିକାରୀ ହେଇକି ବୁଲିବ ନାହିଁ ବୋଲି କିଏ କହିପାରିବ? ଆଉ ଆଜି ରାଜଦାଣ୍ଡରେ ଥିବା ବ୍ୟକ୍ତି ଯେ କାଲି ରାଜେଶ୍ୱର ନ ହବ ବୋଲି କିଏ କହିବ? କାରଣ କର୍ମର ଗତି ବଡ ଗହନ। ତେଣୁ ଜୈମିନୀ ଋଷିଙ୍କର ଶିଷ୍ୟ କହୁଛନ୍ତି, ଗୁରୁଦେବ, ମତେ ସ୍ୱର୍ଗ ମିଳିଛି କର୍ମକାଣ୍ଡରୁ, ଯଦି ସ୍ୱର୍ଗରେ ମୋର ପତନ ହେଇଯିବ, ତାହେଲେ ମୁଁ ପୁଣି ଏଇ ନାଳିକି ଖସିବି। ଚାରି ଗୋଡ଼ିଆ ମାର ନାଳି ହଉ ବା ଦି ଗୋଡ଼ିଆ ମାର ନାଳି ହଉ, ମାତୃଗର୍ଭ ରୂପକ ନାଳିରେ ତ ମତେ ପଡିବାକୁ ପଡିବ ନା। ତେଣୁ ହେ ଗୁରୁଦେବ, କୁହନ୍ତୁ, ଏପରି ବାଟ କୁହନ୍ତୁ ଯାହାଦ୍ୱାରା ମୁଁ ଏ କର୍ମକାଣ୍ଡରୁ ମୁଁ ନିଜକୁ ଆଗକୁ ଉଠେଇ ନେବି। ଗୁରୁଜୀ କହିଲେ, ଠିକ ଅଛି, ଯାଅ ପତଞ୍ଜଳି ଋଷିଙ୍କ ପାଖକୁ। କାହିଁକି ନା ସେଠି ତୁମେ ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ପ୍ରତ୍ୟାହାର, ସମାଧି କରିବ। ସମାଧି କରିଲା ପରେ ତୁମକୁ ଆଗକୁ ବାଟ ମିଳିଯିବ। ଶିଷ୍ୟ ଜଣକ ପତଞ୍ଜଳି ଋଷିଙ୍କ ପାଖକୁ ଗଲେ ଏବଂ ସେଠାରେ ଧ୍ୟାନ, ଧାରଣା, ସମାଧି ପର୍ଯ୍ୟନ୍ତ ପହଞ୍ଚିଗଲେ। ସର୍ବିକଳ୍ପ ସମାଧି ଆଉ ନିର୍ବିକଳ୍ପ ସମାଧି ପର୍ଯ୍ୟନ୍ତ ପହଞ୍ଚିଗଲେ। ଅଷ୍ଟ ସିଦ୍ଧି ଆସି ମିଳିଗଲା। ପତଞ୍ଜଳି କି କହୁଛନ୍ତି, ଗୁରୁଦେବ, ଅଷ୍ଟ ସିଦ୍ଧି ନବନିଧି କେ ଦାତା ସ୍ୱୟଂ ହନୁମାନ ମଧ୍ୟ ଅଷ୍ଟ ସିଦ୍ଧି ପାଇଥିଲେ, ନବନିଧି ପାଇଥିଲେ, ଆଉ ରାମଚନ୍ଦ୍ରଙ୍କ ପାଖରେ କଣ ମିଳୁଥିଲା ତାଙ୍କୁ ଯାଇଥିଲେ? ତେଣୁ ହେ ଗୁରୁଦେବ, କୁହନ୍ତୁ, ଏପରି ଏକ ବିଦ୍ୟା କୁହନ୍ତୁ ଯାହାକୁ ପାଇଲେ ଆଉ କିଛି ପାଇବା ବାକି ରହିବ ନାହିଁ, ଯାହାକୁ ଜାଣିଗଲେ ଆଉ କିଛି ଜାଣିବା ବାକି ରହିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶିବ, ରୁଦ୍ର ସବୁ ମିଶିଗଲେ ମଧ୍ୟ ଯିଏ କ୍ଷତି କରିପାରିବେ ନାହିଁ ମୋର, ଏଭଳି ବିଦ୍ୟା ଦିଅନ୍ତୁ। ପତଞ୍ଜଳି କହୁଛନ୍ତି, ବାବୁରେ, ମୁଁ ଯେତିକି ବାଟ ଯାଇଥିଲି ସେତିକି ବାଟ ତୁମକୁ ନେଇଗଲି। ଏବେ ତୁମେ ବେଦବ୍ୟାସଙ୍କ ପାଖକୁ ଯାଅ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମୟ ବଶିଷ୍ଠାୟ ନମ ନମଃ। ସେ ବ୍ୟାସଦେବଙ୍କ ପାଖକୁ ଯାଅ। ବିଶାଳ ନେତ୍ର, ଅର୍ଥାତ୍ ସେ ନେତ୍ରରେ ସଚରାଚରକୁ ବିଷ୍ଣୁମୟ ଦର୍ଶନ କରୁଥିବା ନେତ୍ର, ଯାହାଙ୍କର ଶରୀର ହଉଛି ବେଦମୟ, ଯେ କୃଷ୍ଣ ଦ୍ୱୈପାୟନ, ସେଇ ବଦ୍ରି ନାରାୟଣ ବା ବେଦବ୍ୟାସଙ୍କ ପାଖକୁ ଯାଅ। ଜୈମିନୀଙ୍କର ଶିଷ୍ୟ ଆସି ପହଞ୍ଚିଗଲେ ବେଦବ୍ୟାସଙ୍କ ପାଖକୁ, ପାଇଗଲେ ସେଠି ଗୁରୁଙ୍କର ସାଧନା, ଗୁରୁଙ୍କର ଜ୍ଞାନକୁ ସେ ହଜମ କରିପାରିଲେ ଏବଂ ନିଜର ଦର୍ଶନ କରିପାରିଲେ। ଅର୍ଥାତ୍ କହିବାର ଅର୍ଥ, ଜ୍ଞାନ ବୈରାଗ୍ୟ ଦ୍ୱାରା ଯାହା ମିଳେ ତାହା ଗୁରୁ କୃପାରୁ ମଧ୍ୟ ମିଳିଯାଏ। ତେଣୁ ଗୁରୁଙ୍କର ବନ୍ଦନାରେ ଆମେ କହୁଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପାର ବ୍ରହ୍ମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେଦିନ କହୁଥିଲି ଛୋଟ କାହାଣୀଟି। କୈଳାସ ପର୍ବତକୁ ଯାଇଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ ଦର୍ଶନ କରିବା ପାଇଁ। କାଳର ଗତି ବଡ ଗହନ, ଯୋଉଠି ସେ ଉଠେଇବ ମୃତ୍ୟୁ ସୁନିଶ୍ଚିତ ସେଇଠୁ ନେଇକି ଯିବ। କୈଳାସ ପର୍ବତର ସୁନ୍ଦର ରମଣୀୟ ସ୍ଥାନ ଭ୍ରମଣ କରୁ କରୁ ତଳେ ରହିଯାଇଛନ୍ତି ଗରୁଡ଼ ମହାରାଜ। ଭଗବାନ ବିଷ୍ଣୁ ଯାଇଛନ୍ତି ଶଙ୍କର ଭଗବାନଙ୍କ ପାଖକୁ, ତଳେ ଗରୁଡ଼ ବସିଛନ୍ତି। ଦେଖୁ ଦେଖୁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେଇ ହାରରେ କେତେ ସୁନ୍ଦର ଦୃଶ୍ୟ କୈଳାସର ପାଦ ଦେଶରେ। ପ୍ରକୃତିକୁ ଅବଲୋକନ କରୁ କରୁ ଗରୁଡ଼ଙ୍କର ଦୃଷ୍ଟି ପଡ଼ିଲା ଗଛ ଗୋଟେ ଛୋଟିଆ ଚଢେଇଟି ଉପରେ, ସୁନ୍ଦର ଚଢେଇଟି। ଏପରି ଏକ ସମୟ ଆସୁଛି, ଆମେ କୁଆ କହିଲେ ମଧ୍ୟ ପିଲାକୁ ଡେମ ଦେଖେଇବାକୁ ପଡିବ ଆଗକୁ, କାରଣ ସବୁ ଲୋପ ପାଇଯାଉଛି ଏଇ ସ୍ୱାର୍ଥପର ମନୁଷ୍ୟ ପାଇଁ। କେବଳ ନିଜେ ବଞ୍ଚିବ, ନିଜେ ଖାଇବ, ନିଜେ ଇଏ କରିବ, ଏଇ ଈର୍ଷାରେ ମନୁଷ୍ୟ ଆଜି କଣ କରୁଛି, ସମସ୍ତଙ୍କ ବଂଶ ଲୋପ କରି ଚାଲିଛି। ଆଉ ପ୍ରକୃତି କଥା ପଚାରେ କିଏ? ତେଣୁ ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଗରୁଡ଼ ମହାରାଜ ଦେଖୁଛନ୍ତି ସୁନ୍ଦର ପକ୍ଷୀଟିଏ, ଛୋଟିଆ ପକ୍ଷୀଟିଏ ଗଛ ଉପରେ ବସି ଚିଚିଡ଼ି ମିଚିଡ଼ି କରୁଛି। ସେଇ ସମୟର ଘଟଣା, ଯମରାଜ ସେଇ ବାଟେ ଦେଇ ଯାଉଥିଲେ। ସିଏ ବି ଆସିଛନ୍ତି କୈଳାସ ପର୍ବତକୁ ଭଗବାନ ଶଙ୍କର ସଦାଶିବଙ୍କୁ ଦର୍ଶନ କରିବା ପାଇଁ। ଟିକେ କଣେଇକି ଅନେଇ ଦେଲେ ଚଢେଇଟା ଉପରେ ବକ୍ର ଦୃଷ୍ଟିରେ, ହସିଦେଲେ ଟିକେ, ପୁଣି ବିଷାଦ ହେଇଗଲେ, ମନ ଦୁଃଖ କରିଦେଲେ। କିଏ? ଯମରାଜ। ମନ ଦୁଃଖ କରିଦେଇ ଗଲେ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏ କଥା ଦେଖିଥିଲେ କି ଗରୁଡ଼ ମହାରାଜ? ସେ ଯେପରି ଯାଇଛନ୍ତି ଯମରାଜ, ଗରୁଡ଼ ମହାରାଜ ଭାବିଲେ ଯମ ଦେଖିଲେଣି ମାନେ ସୁନିଶ୍ଚିତ ଚଢେଇର ମୃତ୍ୟୁ ଯୋଗ ଅଛି, ତା ନହେଲେ ଆଗେ ହସିଲେ ପୁଣି କାନ୍ଦିଲେ କାହିଁକି, ମନ ଦୁଃଖ କାହିଁକି କଲେ? ତେଣୁ ସୁନିଶ୍ଚିତ ଚଢେଇର ମୃତ୍ୟୁ ଯୋଗ ଅଛି। ଯମ ଯାଇଛନ୍ତି, ଆସିଲେ କାଳ ଫାଶରେ ବାନ୍ଧିକି ନେଇ ପଳେଇବେ। ତେଣୁ କଣ କଲେ ନା, ଗରୁଡ଼ ମହାରାଜ ସେ ଚଢେଇଟିକୁ ଧରିଲେ, ଉଡ଼ିକି ଗୋଟିଏ ମାନେ ମୁହୂର୍ତ୍ତ ଭିତରେ ତାକୁ ନେଇ ଦଣ୍ଡକାରଣ୍ୟର ଗୋଟେ ଋଷିଙ୍କର ଆଶ୍ରମରେ ଛାଡ଼ି ଦେଇ ଆସିଲେ। ଚଢେଇଟିକୁ ଦଣ୍ଡକାରଣ୍ୟର ଋଷିଙ୍କ ଆଶ୍ରମରେ ଛାଡ଼ି ଦେଇ ଆସିଲେ କୈଳାସ ପର୍ବତରୁ ନେଇ। କିଛି ସମୟ ପରେ ଯମରାଜ ଫେରିଲେ ସେଇ ବାଟେ ଦେଇ। ଗରୁଡ଼ ହସି ହସି କହୁଛନ୍ତି, ଆଜ୍ଞା କଣ ଚଢେଇକି ଖୋଜୁଛନ୍ତି କି? ଚଢେଇକି ମୁଁ ନେଇକି ଲୁଚେଇ ଦେଇଛି।
ଯମରାଜା ହସି ହସି କହିଲେ, ବାବୁରେ, वक्त सबको खाते, वक्त सबका पीर, वक्त का जो फाकी करे उसका नाम फकीर। କେବଳ ଫକୀର ହିଁ ଏ ବକ୍ତକୁ ଫାକି କରିଛନ୍ତି, ଅର୍ଥାତ୍ ସମୟକୁ ଜିତି ପାରିଛନ୍ତି, ନହେଲେ ଦୁନିଆରେ କେହି ସମୟକୁ ଜିତି ପାରି ନାହାନ୍ତି। ସମୟକୁ ଜଣେ ଜିତି ପାରିଛି, ସେ ହଉଛି ମହାପୁରୁଷ। ଯିଏ ସମୟକୁ ହାତ ମୁଠାରେ କରିପାରିଛି ସିଏ ହଉଛି ମହାପୁରୁଷ। ବକ୍ତ ସବକୁ ଖାତେ, ସମୟ ସମସ୍ତଙ୍କୁ ଖାଇ ଦଉଛି। କେହି ରହି ନାହିଁ, ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କର ଅଭିନୟ ସରିଗଲେ ସମସ୍ତେ ଯିବେ, କିନ୍ତୁ ଜଣେ ଯିବ ନାହିଁ, ଯିଏ ସମୟକୁ ଜିତି ପାରିଛି ସିଏ ଯିବ ନାହିଁ। ଯିଏ ଜାଣିପାରିଛି ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ସିଏ ଯେ ତାର ମୃତ୍ୟୁ ନାହିଁ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନା ଦହତି ପାବକମ୍। ଏ କଥା ଯିଏ ଜାଣିଛି, ଅସ୍ତ୍ର ଶସ୍ତ୍ର କାଟି ପାରେ ନାହିଁ, ଜଳ ବୁଡ଼ାଇ ପାରେ ନାହିଁ, ନିଆଁ ପୋଡ଼ି ପାରେ ନାହିଁ, ବାୟୁ ଉଡ଼ାଇ ପାରେ ନାହିଁ, ମୁଁ ଅଜର ଅମର ଆତ୍ମା ଅହಂ ବ୍ରହ୍ମସ୍ମି। ଏ କଥା ଯେ ଜାଣିପାରିଛି ତାର ମୃତ୍ୟୁ ନାହିଁ। ତେଣୁ ଯମରାଜା କହୁଛନ୍ତି, ବାବୁରେ, ଏ କାଳକୁ କେବଳ ସେଇ ବଶ କରିପାରିଛି, ସେଇ ବ୍ୟକ୍ତି ମୋ ମୁଣ୍ଡରେ ପାଦ ଦେଇକି ଯାଏ ଯେ ନିଜକୁ ଜାଣିପାରିଛି, ଅର୍ଥାତ୍ ଯେ ବ୍ରହ୍ମଜ୍ଞାନୀ, ବ୍ରହ୍ମକୁ ଜାଣିପାରିଛି। ଯମରାଜା କହିଲେ ତାହେଲେ ଗରୁଡ଼ କହୁଥିଲେ, ଆପଣ ଟିକେ ଆଗେ ହସିଲେ, ପୁଣି କାହିଁକି ମନ ଦୁଃଖ କଲେ? ଭାବରେ ମୁଁ ହସିଲି ଏଇଥିପାଇଁ, ମୁଁ ଭାବିଲି ଭଗବାନଙ୍କର ସୃଷ୍ଟି କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ଏ ଚଢେଇଟି ଅଛି, ଏତେ ସୁନ୍ଦର ଉପବନ ଅଛି, ଏଇ କଥା ଭାବି ହସିଲି। ଆଉ ହସିଲି ଏଇଥିପାଇଁ, ଭଗବାନ ପୁଣି କିପରି ଭାବରେ ସବୁ ଘଟସୂତ୍ର ରଖିଛନ୍ତି। ଏଠାରୁ 1000 ମାଇଲ ଦୂରରେ ଇଏ ଚଢେଇଟାକୁ ସାପ ଗିଳିବ, ଇଏ 1000 ମାଇଲ ଦୂର ଉଡ଼ିକି ଯାଇପାରିବ ନାହିଁ ଏତେ କମ ସମୟ ଭିତରେ, ସେଇଥିପାଇଁ ମୁଁ ହସିଲି। ତାପରେ ପୁଣି ମନ ଦୁଃଖ କଲି ଯେ ମୁଁ ଆସିଛି ଶିବଙ୍କର ଦର୍ଶନ କରିବା ପାଇଁ, ଯିଏ ଶାଶ୍ୱତ, ଯିଏ ନିତ୍ୟ ସନାତନ ସତ୍ୟ, ତାଙ୍କର ଦର୍ଶନ କରିବା ପାଇଁ ମୁଁ ଗୋଟେ ଅନିତ୍ୟ ଚଢେଇ କଥାରେ ମନ ଛନ୍ଦିଛି, ଏଥିପାଇଁ ମନ ଦୁଃଖ କଲି। ଯାହା ହଉ ବାବୁରେ, ତୁ ଗୋଟିଏ ସେକେଣ୍ଡ ଭିତରେ ସେ ଚଢେଇଟାକୁ ନେଇକି ତା ମୃତ୍ୟୁ ପାଖରେ ପହଞ୍ଚେଇ ଦେଲୁ, ମୋ କାମଟା ବହୁତ ସହଜ କରିଦେଲୁ। ତେଣୁ ସମୟ କେତେବେଳେ ଆସିବ, କୋଉଠି ଆସିବ, କିଏ ଜାଣିଛି। ହେଇପାରେ ରାଜ ସିଂହାସନରେ ମୃତ୍ୟୁ ହେଇପାରେ ତ, ନହେଲେ ରାଜଦାଣ୍ଡରେ ମୃତ୍ୟୁ ହେଇପାରେ। ନିରାଟ ସତ୍ୟ ଆମେ ଦେଖୁଛନ୍ତି, ଆମେ ଦେଖୁଛନ୍ତି ପ୍ରତି ମୁହୂର୍ତ୍ତରେ। ଗାଉଁଲି ଭାଷାରେ କୁହାଯାଉଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳ କାଳ ଆସୁଛି। କିଏ କହିପାରିଲା ବର୍ତ୍ତମାନ ରାତି 9ଟା ବେଳକୁ ଆମ ଭିତରେ କିଏ ଥିବ ନଥିବ? ତଥାପି ଏତେ ମାୟା, ମୋର ଏତେ ଧନ ଅଛି, ମୁଁ ଅମୁକ ଏଇ ବ୍ୟକ୍ତି କି ମାରିବାର ଅଛି, କେତେ ଚକ୍ରାନ୍ତ। ତେଣୁ ସବୁ ଚକ୍ରାନ୍ତର ଉର୍ଦ୍ଧ୍ୱରେ ଯୋଉ ଚକ୍ରଧର ଅଛି, ଯେପରି ଚିନ୍ତାମଣି କହିଲା, ଚିନ୍ତାମଣି ବେଶ୍ୟା କହୁଛି ବିଲମଙ୍ଗଳକୁ, ତୁ ମୋ କଥା କଣ ଚିନ୍ତା କରିକି ଏତେ ଜୋର ଦୌଡ଼ିକି ପଳେଇ ଆସିଲୁ? ରାତି ଅଧରେ ଶବ ଉପରେ ପହଁରିକି ଆଇଛୁ, ସାପକୁ ରସି ଭାବିକି ଚଢିଛୁ, ଆଉ ଏତିକି ଚିନ୍ତା ଯଦି ତୁ ଚିନ୍ତାମଣି କି କରିଥାନ୍ତୁ ତାହେଲେ ସୁନିଶ୍ଚିତ ବାଟ ପାଇଯାଇଥାନ୍ତୁ। ସେଇ ଚିନ୍ତାମଣି ପ୍ରେମରେ ପାଗଳ ଥିବା ବିଲମଙ୍ଗଳ ଶେଷରେ ଆଖି ଫୋଡ଼ି ଦେଇ ସୁରଦାସ ହେଇଯାଇଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତେଣୁ ରେ ମନ, ଭଜନ କରିବାର ଅଛି ତ ସେଇ ବିଶ୍ୱ ନିୟନ୍ତାଙ୍କର ଭଜନ କର, ଧ୍ୟାନ କରିବାର ଅଛି ତ ସେଇ ବିଶ୍ୱ ନିୟନ୍ତାକୁ ଧ୍ୟାନ କର, କିଛି ପାଇବାର ଇଚ୍ଛା ଅଛି ତ ସେଇ ବିଶ୍ୱ ନିୟନ୍ତାକୁ ପାଇବା ପାଇଁ ଚେଷ୍ଟା କର। ମୁଁ କହୁନି, ଶାସ୍ତ୍ର ବଚନ। ନହେଲେ ସଂସାରରେ ଯେତେ ଜିନିଷ ମିଳିବ ସବୁ ନାଶବାନ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ସବୁ କାହିଁକି କାନ୍ଦିବେ? ମାୟା ପାଇଁ କାନ୍ଦିବେ ନା ସ୍ୱାର୍ଥ ପାଇଁ କାନ୍ଦିବେ? ନିସ୍ୱାର୍ଥପର କାନ୍ଦିବ କିଏ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ତତେ ବିଭୂତି ଯୋଗ କହୁଛି। ଅନନ୍ତ ଚାସ୍ମି ନାଗାନଂ ବରୁଣ ଦ୍ୱାଦଶାମହಂ ପିତୃଣାମର୍ୟମା ଚାସ୍ମି ଯମ ସଂଯମତାମହಂ। ହେ ଅର୍ଜୁନ, ମୁଁ ନାଗମାନଙ୍କ ମଧ୍ୟରେ ଶେଷ ନାଗ, ଜଳଚରମାନଙ୍କ ମଧ୍ୟରେ ସେମାନଙ୍କର ଅଧିପତି ଦେବତା ଅର୍ଥାତ୍ ବରୁଣ, ଏବଂ ପିତୃମାନଙ୍କ ମଧ୍ୟରେ ଆର୍ଯ୍ୟମା ନାମକ ପିତୃ ଓ ଶାସକମାନଙ୍କ ମଧ୍ୟରେ ମୁଁ ଯମରାଜ ଅଟେ। ଏବେ ପଢିଥିଲା ଯମରାଜଙ୍କ କଥା। ଶାସନ କରିବାରେ ବା ଜନ୍ମ ମୃତ୍ୟୁର ନିୟନ୍ତ୍ରଣ କରିବାରେ ମୁଁ ଯମ। ପ୍ରହ୍ଲାଦଶ୍ଚ ଚାସ୍ମି ଦୈତ୍ୟାନାଂ କାଳଂ କଳାୟାତମହಂ ମୃଗାଣାଂ ଚ ମୃଗେନ୍ଦ୍ରେହଂ ବୈନତେୟଶ୍ଚ ପକ୍ଷିଣଂ। ମୁଁ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ଓ ଗଣନାକାରୀମାନଙ୍କ ମଧ୍ୟରେ କାଳ ତଥା ପଶୁମାନଙ୍କ ମଧ୍ୟରେ ମୃଗରାଜ ସିଂହ ଓ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ଅଟେ। ପବନ ପବତାମସ୍ମି ରାମ ଶସ୍ତ୍ରଭୃତାମହಂ ଯଶାନାମକରାଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ହେ ଅର୍ଜୁନ, ମୁଁ ପବିତ୍ରକାରୀ ମାନଙ୍କ ମଧ୍ୟରେ ବାୟୁ ଓ ଶସ୍ତ୍ରଧାରୀ ମାନଙ୍କ ମଧ୍ୟରେ ଶ୍ରୀରାମ ତଥା ମତ୍ସ୍ୟମାନଙ୍କ ମଧ୍ୟରେ ମଗର ଓ ନଦୀମାନଙ୍କ ମଧ୍ୟରେ ଗଙ୍ଗା ଅଟେ। ସର୍ଗାଣାମାଦେରନ୍ତଶ୍ଚ ମଧ୍ୟଂ ଚୈବାହମ ଅର୍ଜୁନ ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ ବାଦ ପ୍ରବଦତାମହಂ। ହେ ଅର୍ଜୁନ, ସୃଷ୍ଟି ମାନଙ୍କର ଆଦି ମଧ୍ୟ ଅନ୍ତ ମଧ୍ୟ ମୁହିଁ ଅଟେ। ମୁଁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା, ଏଇଠି ବିଦ୍ୟା କଥା ପଡିଛି। ଭଗବାନ କହୁଛନ୍ତି ବିଦ୍ୟା କଣ? ମୁଁ ଆଧ୍ୟାତ୍ମ ବିଦ୍ୟା, ଯେଉଁ ବିଦ୍ୟା ମଣିଷକୁ ମୁକ୍ତ କରେ, ସା ବିଦ୍ୟା ୟା ବିମୁକ୍ତ। ସେ ହଉଛି ବିଦ୍ୟା ଯିଏ ମଣିଷକୁ ମୁକ୍ତ କରେ, ସେ ହଉଛି ଆଧ୍ୟାତ୍ମ ବିଦ୍ୟା। ଆଉ ଆମେ ଯାହା ପାଠ ପଢୁଛନ୍ତି ସେ ହଉଛି ବୈଷୟିକ ବିଦ୍ୟା ବା ଲୌକିକ ବିଦ୍ୟା। ଏଠି ଭଗବାନ ଅର୍ଜୁନକୁ କହୁଛନ୍ତି ଅଲୌକିକ ବିଦ୍ୟା କଥା କହୁଛନ୍ତି, ଅପରା ବିଦ୍ୟା କଥା କହୁଛନ୍ତି, ଆଧ୍ୟାତ୍ମ ବିଦ୍ୟା କଥା କହୁଛନ୍ତି। ତେଣୁ ହେ ଅର୍ଜୁନ, ବିଦ୍ୟା ମାନଙ୍କ ମଧ୍ୟରେ ମୁଁ ହଉଛି ଆଧ୍ୟାତ୍ମ ବିଦ୍ୟା ଅର୍ଥାତ୍ ବ୍ରହ୍ମ ବିଦ୍ୟା।
ଏବଂ ଶାସ୍ତ୍ରାର୍ଥ ପାଇଁ ପରସ୍ପର ବାଦ କରୁଥିବା ମଧ୍ୟରେ ତତ୍ତ୍ୱ ନିର୍ଣ୍ଣୟ ପାଇଁ କରାଯାଉଥିବା ବାଦ ମଧ୍ୟ ମୁହିଁ ଅଟେ। ଯଦି ତତ୍ତ୍ୱ ନିର୍ଣ୍ଣୟ ପାଇଁ ଯଦି କୋଉଠି ବାଦ କରାଯାଉଛି, ଏଠି ବାଦ ଅର୍ଥାତ୍ ବିବାଦ ନୁହେଁ, ବାଦ ଆଉ ବିବାଦ ଝଗଡ଼ା ନୁହେଁ। ବାଦ କରିବା ଅର୍ଥାତ୍ କିଛି ଜାଣିବା ପାଇଁ ଇଚ୍ଛୁକ ବ୍ୟକ୍ତିମାନେ ପଚାରନ୍ତି। ଏଟାକୁ ତର୍କ କୁହାଯିବ, ବିତର୍କ ନୁହଁ, ତର୍କ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ଆମେ ପଢିଥିଲେ ଦୁର୍ବାସାଙ୍କୁ ଚକ୍ର ଗୁଡ଼େଇଥିଲା, ଅଙ୍ଗିରସ ଋଷି ପ୍ରାର୍ଥନା କରିବାରୁ ଚକ୍ର ଶୀତଳ ହେଇଯାଇଛି ଏବଂ ଚକ୍ର ଶୀତଳ ହେଇଯିବା ଫଳରେ ଦୁର୍ବାସା ଚକ୍ରଙ୍କର ସ୍ତୁତି କରିଛନ୍ତି, ସୁଦର୍ଶନଙ୍କର ସ୍ତୁତି କରିଛନ୍ତି ଏବଂ କହିଛନ୍ତି ଯେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଦୁନିଆରେ ଭକ୍ତ, ଯାହାଙ୍କ ପାଇଁ ଭଗବାନ ସଦା ସର୍ବଦା ମର୍ତ୍ତ୍ୟରେ ବିଚରଣ କରନ୍ତି ଭକ୍ତଙ୍କ ପାଇଁ। ନହେଲେ ଭଗବାନ କାହିଁକି ଆସିବେ ମର୍ତ୍ତ୍ୟକୁ? ଭଗବାନ ମର୍ତ୍ତ୍ୟକୁ ଏଇଥିପାଇଁ ଆସନ୍ତି ସାକାର ରୂପ ଧାରଣ କରି। ସେ ତ ନିରାକାର, ସର୍ବବ୍ୟାପୀ, ତଥାପି ଭଗବାନ ଅବତାର ନିଅନ୍ତି। କାହିଁକି ନିଅନ୍ତି ନା ଭକ୍ତ ପାଇଁ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ତୁମେ ଭାବର ପାଇଁ, ଭକ୍ତଙ୍କ ପାଇଁ 10ଟା ମୂର୍ତ୍ତି ଧାରଣ କରିକି ଆସିଥିଲ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଭକ୍ତଙ୍କ ପାଇଁ ଆସିଥିଲ। ତେଣୁ ଦୁର୍ବାସା କହୁଛନ୍ତି ଭକ୍ତଙ୍କର ଲୀଳା କରିବା ପାଇଁ ସୁଦର୍ଶନ ଯେଉଁ ମତେ ଗୁଡେଇଲେ, ହେ ଅଙ୍ଗିରସ ଋଷି ତୁମେ ଧନ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଷଷ୍ଠ ଅଧ୍ୟାୟ ଶୁକ ମହାମୁନି କହୁଛନ୍ତି, ଏବେ ହୋ ଶୁଣ ନରନାଥ, କହିବା ବଂଶାନୁଚରିତ। ସେ ଅଙ୍ଗିରସ ପୁତ୍ର ତିନି, ବିରୂପ ଶମ୍ଭୁ କେତୁ ଘେନି, ରୂପେ ଦିଶତି ଅନୁପମ, ଅଶେଷ ଗୁଣେ ଗୁଣ ଧାମ। କ୍ଷେତ୍ରଜ ପୁତ୍ରେ ହେଉ ମୋର, ଅପୁତ୍ର ଦୁଃଖ କର ପାର। ଏମତେ ରାଜାର ବଚନେ ଅଙ୍ଗିରା କରି ଗର୍ଭାଧନେ। ଶତ କୁମର ବ୍ରହ୍ମ ତେଜେ ଜନ୍ମିଲେ ଅଙ୍ଗିରାର ବେଜେ। ସେ ପୁଣି ଅଙ୍ଗିର ହୋଇଲେ, କ୍ଷତ୍ରିୟ କ୍ଷେତ୍ର ଉପୁଜିଲେ। ପୁଣି ମନ୍ଥର ପ୍ରାଂଶୁ ଘ୍ରାଣ ଜାତ, ଇକ୍ଷ୍ୱାକୁ ନାମେ ହୁଏ ସୁତ। ସେଇ ଇକ୍ଷ୍ୱାକୁର ବଂଶ ଯେତେ କହିବା ଶୁଣ ଏକ ଚିତେ। ହୋଇଲେ ଶତେକ କୁମର, ତାହାଙ୍କ ମଧ୍ୟେ ବଂଶଧର। ବିକୁକି ନିମି ଦଣ୍ଡ ନାମ, ଅତି ପ୍ରଶସ୍ତ ଗୁଣଗ୍ରାମ। ପଶ୍ଚିମେ ତାର ପଞ୍ଚ ଯେତେ ତିନିଏ ମଧ୍ୟ ଦେଶେ, ଅପରେ ଦକ୍ଷିଣ ଉତ୍ତର ଏବେ ଶୁଣ ନୃପବର। ଇକ୍ଷ୍ୱାକୁ ପିତୃ ଶ୍ରାଦ୍ଧ ଦିନେ ବିକୁକ୍ଷି ରାଇ ସନ୍ନିଧାନେ। ବୋଇଲେ ବନ ପଶୁଗଣ, ମୋ ପିତୃ ଶ୍ରାଦ୍ଧ ଅର୍ଥେ ଆଣ। ତକ୍ଷଣେ ପିତୃ ଆଜ୍ଞା ଶିରେ ଘେନି ପଶିଲା ବନ ଭରେ।
ଶବର ଗଣ ତୁଲେ ଗଲା, ଅନେକ ପଶୁ ବଧ କଲା। ଶ୍ରାଦ୍ଧକୁ ଯୋଗ୍ୟ ଯେତେ ମାଂସ ତାହାଙ୍କ ମଧ୍ୟେ ଥିଲା ଶଶ। ଅରଣ୍ୟ ପଥ ଶ୍ରମ ପାଇ କ୍ଷୁଧିତେ ଚଳି ନ ପାରେ, ଶଶା ଗୋଟିଏ ମାତ୍ର ପୋଡ଼ି ମାଂସ ଭକ୍ଷିଲା ଧର୍ମ ହୁଡ଼ି। ଶେଷ ଯେତେକ ମାଂସ ଥିଲା ପିତା ସମୀପେ ନେଇ ଦେଲା। ସେ ପୁଣ ବଶିଷ୍ଠକୁ ଆଣି ଆନନ୍ଦେ ବୋଲେ ନୃପମଣି, ଏ ପଶୁ ମାଂସ ଶ୍ରାଦ୍ଧ କର। ଏମନ୍ତ ଶୁଣି ତା ଉତ୍ତର ବଶିଷ୍ଠ ରାଜା ବାକ୍ୟ ଶୁଣି ସେ କଥା ଯୋଗ ବଳେ ଜାଣି ବୋଇଲେ ରାଜା ମୁଖ ଚାହିଁ ପ୍ରକ୍ଷଣ ଯୋଗ୍ୟ ନୁହେଁ ଦେବତା ପିତୃ ଅର୍ଥେ ମାଂସ କେମନ୍ତେ ଦେବୀ ଅବଶେଷ। ତୋର କୁମର କ୍ଷୁଧା ଅର୍ଥେ ଶଶକ ଭକ୍ଷିଲା ବନସ୍ତେ। ଇକ୍ଷ୍ୱାକୁଙ୍କର ପୁତ୍ର ବନକୁ ଯାଇଥିଲେ ପିତୃଶ୍ରାଦ୍ଧ ପାଇଁ ପଶୁ ଆଣିବା ପାଇଁ। ପଶୁ ମାରିକି ଆଣିବା ଭିତରେ ଗୋଟେ ଶଶା ଆଣିଥିଲେ। ଭୋକ ଲାଗିଲା, ପୋଡ଼ିକି ଶଶାକୁ ଅଧେ ତାଙ୍କ ଗୋଡ଼ କାଟି ଗୋଟେ ଅଧେ ପୋଡ଼ିକି ଖାଇ ଦେଇଛନ୍ତି। ଆଣିକି ଆଉ ବାକି ମାଂସ ଦେଇଛନ୍ତି। ଯେତେବେଳେ ବଶିଷ୍ଠ ତର୍ପଣ କରିବେ, ଶ୍ରାଦ୍ଧ କରିବେ, ତା ପୂର୍ବରୁ ବଶିଷ୍ଠ ଜାଣିଲେ ଏବଂ ଇକ୍ଷ୍ୱାକୁ କହିଲେ, ତୋ ପୁଅ ଆକୁ ଅଇଁଠା କରିଦେଇଛି, ବାଟରେ ଖାଇଛି। ଏମନ୍ତେ ଗୁରୁ ବାକ୍ୟ ଶୁଣି କୋପେ ବୋଲଇ ନୃପମଣି, ଏ ପୁତ୍ର ପାପିଷ୍ଠ ପାମର, ଏହା ପରାଜୁ ଦୂର କର। ତକ୍ଷଣେ ରାଜାର ବଚନେ ପୁରୁ ବାହାର ହେଲେ ବଚନେ। ସେ ପୁଣ ବିପ୍ରଙ୍କ ଚରଣେ ସେବା କରଇ ଅନୁକ୍ଷଣେ। ପିତାର ଅନ୍ତେ ରାଜା ହେଲା, ଶଶାଦ ନାମ ସେ ପାଇଲା। ଯେହେତୁ ଶଶା ଖାଇଥିଲା, ବାପାର ଅନ୍ତରେ ସେ ରାଜା ହେଲା, ନା ହେଲା ତାର ଶଶାଦ। ପୃଥିବୀ ଶାସନ ସେ କଲା, ଯଜ୍ଞ ହରିକୁ ଆରାଧିଲା। ଶଶାଦ ପୁତ୍ର ପୁରଞ୍ଜୟ ନାମ ତା ହୁଏ ଇନ୍ଦ୍ରବାହ। ପରୋପକାର ଧର୍ମ କଲା, କୁକୁସ୍ଥ ନାମ ସେ ବହିଲା। ଏମତେ ଶୁକ ବାକ୍ୟ ଶୁଣି ବୋଲେ ପରୀକ୍ଷା ନୃପମଣି, କୁକୁସ୍ଥ ନାମ ତା କେମନ୍ତେ ଏ କଥା କହ ମୁନି ମତେ। କାହିଁକି ତା ନାଁ କୁକୁସ୍ଥ ହେଲା ସେ କଥା କୁହ। ଦେବଦାନବ ସତ୍ୟ ଯୋଗେ ଯୁଦ୍ଧ ଆରମ୍ଭ କଲେ ରଙ୍ଗେ। ଗୁରୁକୁ ପୁଛିଲେ ଦୈବତେ ସଂଗ୍ରାମୀ ଜିଣିବୁ କେମନ୍ତେ। ବୋଇଲେ ଅଙ୍ଗିରା କୁମର ପୁରଞ୍ଜୟକୁ ଯୋଦ୍ଧା କର। ତାର ନାର ଚେରି ପୁଗଣେ ବେଗେ ମରିବେ ଘୋର ରଣେ। ଶୁଣି ବିବୁଧେ ତୋଷ ମନେ ପୁରଞ୍ଜୟକୁ ନିମନ୍ତ୍ରଣେ। ସେ ପୁଣି ଦେବ ବାକ୍ୟ ଶୁଣି କପାଳେ ଦେଇ ବେନି ପାଣି। ବୋଲ ଇନ୍ଦ୍ର କାନ୍ଧେ ବସି ସଂଗ୍ରାମ କରିବେ ସାହସେ, ନୋହିଲେ ଯୁଦ୍ଧ ନାହିଁ ମୋର। ଏମନ୍ତେ ଶୁଣି ତା ଉତ୍ତର ହେଉ ବୋଇଲେ ସୁରଗଣେ। ଇନ୍ଦ୍ର ମିଳିଲା ତତକ୍ଷଣେ ସଂଗ୍ରାମେ ବୃଷ ରୂପ ହୋଇ କନ୍ଦେ ପୁରଞ୍ଜୟ ଆରୋହୀ। ଯେତେବେଳେ ଦେବ ମାନବଙ୍କର ଯୁଦ୍ଧ ଲାଗିଲା, ସେତେବେଳେ ଯୁଦ୍ଧରେ ଜିତିବା ପାଇଁ ଗୁରୁ କହିଲେ, ତୁମେ ଯାଅ ମର୍ତ୍ତ୍ୟପୁରରେ ପୁରଞ୍ଜନକୁ ନେଇକି ଆସ। ଦେବଗୁରୁ ବୃହସ୍ପତି କହିଲେ ଇନ୍ଦ୍ରକୁ, ତୁମେ ଯାଇ ମର୍ତ୍ତ୍ୟପୁରରେ ପୁରଞ୍ଜନକୁ ନେଇ ଆସ, ପୁରଞ୍ଜୟକୁ ନେଇ ଆସ, ସିଏ ଯୁଦ୍ଧରେ ତୁମକୁ ସାହାଯ୍ୟ କରିବ, ଅସୁରମାନେ ମରିବେ। ଯେତେବେଳେ ପୁରଞ୍ଜୟକୁ ଯାଇଛନ୍ତି କହିବା, ପୁରଞ୍ଜୟ କହିଲା, ଯଦି ଇନ୍ଦ୍ର କାନ୍ଧରେ ମତେ ବସେଇବ ତାହେଲେ ମୁଁ ଯୁଦ୍ଧ କରିବି। ଦେଖ ଏ ମନୁଷ୍ୟରେ କେତେ ଶକ୍ତି। ଦେବତା ମାନଙ୍କୁ ବି କହୁଛି ତୁମ କାନ୍ଧରେ ବସେଇବି ମ। କିନ୍ତୁ ଆଜିର ମଣିଷ ନିଜର ଶକ୍ତିକୁ ଭୁଲି ଯାଇଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ଦିବ୍ୟ ଜ୍ଞାନକୁ ମନୁଷ୍ୟ ବର୍ତ୍ତମାନ ଭୁଲି ଯାଇଛି, ବାହାର ଜ୍ଞାନ ଖୋଜି ଚାଲିଛି। ଏଇଟା ଏଇଟା ମିଶେଇଲେ କଣ ହବ? ଇନ୍ଦ୍ର ଗୋଟେ ବୃଷ ରୂପ ଧାରଣ କରିଛନ୍ତି ଆଉ ପୁରଞ୍ଜୟ ତା ପିଠିରେ ବସି ଯୁଦ୍ଧ କରୁଛନ୍ତି। ସଂଗ୍ରାମୀ ବୃଷ ରୂପ ହୋଇ କନ୍ଦେ ପୁରଞ୍ଜୟ ଆରୋହୀ। ତୁତି କରନ୍ତି ଦେବ ଗଣେଶ ପୁରଞ୍ଜୟ ଘୋର ରଣେ। ଅବେଦ ସ୍ନେହ ଦେବରୀ ଧନୁ ନାରଚ ହସ୍ତେ ଧରି। ନିର୍ଭୟ ଇନ୍ଦ୍ର କନ୍ଦେ ରହି ତକ୍ଷଣେ ବିଷ୍ଣୁ ତେଜ ପାଇ। ପଶ୍ଚିମ ଦିଗେ ବେଗେ ଗଲା, ଅସୁର ଭୁବନେ ମିଳିଲା। ରୁନ୍ଧିଲା ଦେବ ଘେନି ସାଥେ ପବନ ନବ ପଥେ। ଦେବଦାନବେ ଘୋର ରଣ ହୋଇଲା ଲୋମହର୍ଷଣ। ଅସୁରୀ ନାମ ନାନା ଶସ୍ତ୍ର ଧରି ରହିଲେ ସମର ଆବରି। ତାର ବାଣ ଅଗ୍ନି ପ୍ରାୟ ପଡ଼ିଲା ଅସୁରଙ୍କ ଦେହେ। ସମରେ ରହି ନ ପାରିଲେ ପଳାଇ ନିଜ ପୁରେ ଗଲେ। ଅସୁର ବଳ ରଣେ ଜିଣି ସମରେ ଇନ୍ଦ୍ର ଧନ ରତ୍ନ ଆଣି ଇନ୍ଦ୍ରକୁ ଦେଇ ସର୍ବଧନ ତୋଷିଲା ବିବୁଧଙ୍କ ମନ। ଇନ୍ଦ୍ର ଦେବ ବିଷ୍ଣୁ ବୋଲେ କୁକସ୍ଥ ନାମ ତାକୁ ଦେଲେ। ସେଇଠାରେ ଇନ୍ଦ୍ର ତାର ନାମ କୁକସ୍ଥ ଦେଲେ, ପୁରଞ୍ଜୟର ନାମ, ପୁରଞ୍ଜୟକୁ କୁକସ୍ଥ ନାମ ଦେଲେ। ପୃଥୁ ତାହାର ତହୁଁ ଜାତ ଅନିନା ପୁରଞ୍ଜୟ ସୁତ।
ପୁଅ ହେଲା ପୃଥୁ। ତାର ତନୟ ବିଶ୍ୱରନ୍ଧି, ତା ପୁତ୍ର ଚନ୍ଦ୍ର ନାମେ ସିଦ୍ଧି, ତା ପୁତ୍ର ଯୁବନାଶ୍ୱ ନାମ, ସାବସ୍ତ ତାହାର ନନ୍ଦନ। ସାବତୀ ପୁର ଯେ ସେ ନିର୍ମାଇ, ଶପଥ ଲିମ୍ବେ ରାଜା ହୋଇ। ନିକୁମ୍ଭ ଠାରୁ ଯେ ଜନମ, ତାହାର ହୋଇ ସ୍ୱଚ୍ଛ ନାମ। ଏଣୁ ସେ ନିଜ ତେଜ ଧାମ ପାଇଲା ଦଶ ଦୋଷ ନାମ। ରାବଣ ଆଦି ଦସ୍ୟୁ ଯେତେ ତ୍ରାସନ୍ତି ସେ ବସିଲେ ରତେ। ଏମନ୍ତ ନାମ ଇନ୍ଦ୍ର ଦେଲା, ଅନେକ କାଳ ରାଜ୍ୟ କଲା। ତାରିକୁ ନାହିଁ ଏ ଶୟଳେ, ବଞ୍ଚିଲା ବିଷ୍ଣୁ ତେଜ ବଳେ। ଅନେକ ମନ୍ତ୍ରେ ଯଜ୍ଞ କଲା, ଦକ୍ଷିଣା ବିପ୍ର କରେ ଦେଲା। ସେ ହରି ସର୍ବଦେବମୟେ, ଦେବେ ନମନ୍ତି ଯାର ପାଏ। ସେ ହରି ଯଜ୍ଞ ତୋଷ କରି ସୁଖେ ପାଳିଲା ବସୁନ୍ଧରୀ। ସୂର୍ଯ୍ୟର ତେଜ ଯେତେ ଦୂର ଜଇଁବା ସୂର୍ଯ୍ୟର ସଞ୍ଚାର, ମାନ୍ଧାତା ତେତେ ଦୂର ରାଜା, ସର୍ବେ କରନ୍ତି ତାକୁ ପୂଜା। ମାନ୍ଧାତା ରାଜା ଯେତେ ଦୂର ପର୍ଯ୍ୟନ୍ତ ସୂର୍ଯ୍ୟ ରଶ୍ମି ଅଛି, ସେ ଦୂର ପର୍ଯ୍ୟନ୍ତ ମାନ୍ଧାତାର ରାଜ୍ୟ। ସେ ପୁଣ ଶଶବିନ୍ଦୁପୁରେ କନ୍ୟା ଲଭିଲା ସ୍ୱୟଂବରେ। ସେ କନ୍ୟା ଇନ୍ଦୁମତୀ ନାମ, ରୂପରେ ଅଟେ ଅନୁପମ। ତାର ଗର୍ଭେ ପୁତ୍ର ତିନି ଜନ୍ମିଲେ ବିଷ୍ଣୁ ତେଜ ଘେନି। ପୁରୁକୁସ୍ତ ଯେ ଅମ୍ବରୀଶ, ଏ ଆଦି ମୁଚୁକୁନ୍ଦ ଶେଷ। ଏ ଅନ୍ତେ 50 ଦୁହିତା ଉତ୍ପନ୍ନ କଲେ ମାନଧାତା। ସେ କନ୍ୟାଗଣ ବିବାହ କାଳେ ସୁରଭି ମୁନି ଯୋଗ ବଳେ ବିବାହ କଲେ କନ୍ୟାଗଣ। ସେ କଥା ଏକ ମନେ ଶୁଣ। ସୁରଭି ଋଷି ବୃନ୍ଦାବନେ କାଳନ୍ଦୀ ଜଳେ ଯୋଗ ଧ୍ୟାନେ। ସୁରଭି ଋଷି ଏକାଥର 50ଟା କନ୍ୟାକୁ ବିବାହ ହେଲେ। ତପ କରନ୍ତି ଦୃଢ ଚିତ୍ତେ, ମନ୍ତେ କିଛି କାଳ ଅନ୍ତେ ସମାଧି ଭାଙ୍ଗିଲା ଚଞ୍ଚଳେ। ସ୍ଥିରେ ଚାହିଁଲେ ନଦୀ ଜଳେ, ଦେଖିଲେ ମୀନ ଗଣ ମଧ୍ୟେ ରୋହିତ ଖେଳଇ ଆନନ୍ଦେ। ବାଳକ ମାନ ତା ଶରୀରେ, ବାଳକ ମୀନ ତା ଶରୀରେ କ୍ରୀଡ଼ନ୍ତି ବୃଷ ପୃଷ୍ଠ ଶିରେ। ଏମନ୍ତ ତା ହୋଇ ପ୍ରତିଦିନେ ଖେଳନ୍ତି ମୁନି ସନ୍ନିଧାନେ। ସୁରଭି ମୁନି ତାକୁ ଚାହିଁ ଲାଳସ ଚିତ୍ତେ ବିଚାରଇ, ଦେଖ ରୋହିତର ଭାଗ୍ୟ, କୁଟୁମ୍ବ ମଧ୍ୟେ ସୁଖ ଭୋଗ। ମୁଁ ଏବେ କରି ଗୃହସ୍ଥାଶ୍ରମ ସାଧିବି ତଥା କୂଳ ଧାମ। ଏତେ ଦିନ ପର୍ଯ୍ୟନ୍ତ ସୁରଭି ଋଷି ତପସ୍ୟା କଲେ। ତପସ୍ୟା କରି କରି ନଦୀ ଜଳରେ, ଗଣ୍ଡବୀ ନଦୀରେ ଦେଖୁଛନ୍ତି ରୋହିତ ନାମରେ ଗୋଟିଏ ମାଛ, ସେ କଣ କରୁଛି ନା ଖେଳୁଛି ତା ପରିବାର ନେଇ। ତାକୁ ଦେଖି ଦେଖି ଋଷିଙ୍କର ଗୃହସ୍ଥ କର୍ମ କରିବା ପାଇଁ ମନ ପଡିଲା। ତେଣୁ ଋଷି କହିଲେ ମୁଁ ବିବାହ କରିବି। ତେଣୁ ଯାଇ ପହଞ୍ଚିଲେ ମାନ୍ଧାତା ପାଖରେ। ମାନ୍ଧାତା ପାଖରେ ଯେତେବେଳେ ପହଞ୍ଚିଲେ, ମାନ୍ଧାତା କହିଲେ ମୋର 50ଟା କନ୍ୟା ଅଛି, ଯାହା ତା ଭିତରୁ ଯାହା ପାଇବୁ, ଯାହାକୁ ପାଇବୁ ବିବାହ କରିବୁ। ଏମନ୍ତ ମୁନି ମୁଖ ଶୁଣି ରାଜା ବିଚାରେ ମନେ ଗୁଣି, ଏ ଅତି ବୃଦ୍ଧ ଜରାଜର ବାଦେ ବାତେ କମ୍ପଇତା ଶରୀର, ବୃଦ୍ଧଙ୍କ ମଧ୍ୟ ଅତି ବୃଦ୍ଧ ଗୃହ କରଣୀ କଲା ସଦ। ଏଇଟା ବୁଢାଟା ବାହା ହେବା ପାଇଁ କହୁଛି ମୋ ଝିଅକୁ ମୁଁ କାହାକୁ ଦେବି କାହାକୁ ଦେବି ନାହିଁ। ସେ ଯାଉ, ମୋ ଝିଅ ଯଦି ପସନ୍ଦ କରିବେ କରିବେ, ନହେଲେ ମୁଁ କାହିଁକି ବାଧ୍ୟ କରିବି ବୁଢା ସହିତ। ପଠେଇଦେଲା ଝିଅଙ୍କ ପାଖକୁ, ଯିଏ ବି ପସନ୍ଦ କରିବ ମୁଁ ବିବାହ କରିଦେବି ତୁମ ସହିତ। ବୋଲଇ ଶିରେ ଦେଇ କର ଭବନୀ ଶୁଣ ମୋ ଉତ୍ତର, 50 କନ୍ୟା ଅଛି ମୋର, ଅନ୍ତପୁରକୁ ବିଜେ କର, ଯେ କନ୍ୟା ତୁମକୁ ବରିବ ସୁମନେ କରି ପ୍ରିୟ ଭାବ, ସେ କନ୍ୟା ନିଶ୍ଚୟ ଦେବି ମୁଇଁ। ଏମତେ ରାଜା ବାକ୍ୟ ପାଇ ମୁନି ଉଠିଲେ ତୋଷ ହୋଇ ତକ୍ଷଣେ ଅନ୍ତପୁରେ ଯାଇ ଦ୍ୱାରପାଳକୁ ରାଜା ଚାହିଁ ବୋଲଇ ଘେନି ଯାଅ ତୁଇ, ଯେ କନ୍ୟା ବରିବ ଏ ବର ଦେବଇ ସତ୍ୟ ଏ ମୋହର। ଦ୍ୱାରପାଳର ହସ୍ତ ଧରି ପୁରେ ପଶିଲେ ସବୁ ଭରି, ମିଳିଲେ କନ୍ୟାକ ମନ୍ଦିରେ ମାୟା ମୋହନ କଳେବରେ, ରୂପେ କନ୍ଦର୍ପ ତେଜ ପୁଞ୍ଜେ ଜଗମୋହନ ତେଜ ପୁଞ୍ଜେ। କନ୍ୟାକୁ ଚାହିଁ ଦ୍ୱାରପାଳ ଅଳପ ନୁଆଇଁ କପାଳ, ବୋଲଇ କନ୍ୟାକୁ ନାହିଁ ମୁଁ ତୁମ ପିତା ଆଜ୍ଞା ପାଇ ସଙ୍ଗତେ ଆଣିଅଛି ବର, ଯାହାର ଇଚ୍ଛା ତୁମ୍ଭେ ବର। ଏ କହି କନ୍ୟା ଯେ ଦେବେ ଦାନ, ଅଧିକେ ନାହିଁ ପ୍ରୟୋଜନ। ତାର କନ୍ୟା ମାନେ ଚାହିଁ ନୟନ ପିଛା ନ ଚଳଇ, ସବେ ଇଚ୍ଛନ୍ତି ତାର ସଙ୍ଗ ଅନଳେ ଯେସନେ ପତଙ୍ଗ। ଏକ ଆରକେ ଆଗ ହୋଇ ବୋଲନ୍ତି ମୋର ବର ଏହି, ମୁଇଁ ବରିଲି ଆଗେ ବର, ନିଶ୍ଚୟ ବର ମୋହର। ଏମନ୍ତେ କୁଆରେ ବାଦେ ମୁନିକି ବରିଲେ ଆନନ୍ଦେ। ତକ୍ଷଣେ ଦ୍ୱାରପାଳ ଗଲା ନୃପତି ଆଗେ ଜଣାଇଲା, ବୋଲଇ ବିଧାତାର ମାୟା କେ ଆନ କରେ ପ୍ରଭୁ ଏହା। ଦୈବ ବଳ ଆକର୍ଷଣେ ସର୍ବେ ବରିଲେ ବଳ ପଣେ। ଶୁଣି ତାର ମୁଖବାଣୀ ସମ୍ଭ୍ରମ ଚିତ୍ତେ ନୃପମଣି ଆନନ୍ଦେ କନ୍ୟାଦାନ କଲା, ଅନେକ ଯୌତୁକ ଦେଲା। 50 କନ୍ୟା ବିବାହ କରି ପୁରୁବାହାର ସୌଭରି ସମ୍ପଦ ସିଦ୍ଧି ଯୋଗ ବଳେ ଗୃହସ୍ଥ ଆଶ୍ରମ ନିଶ୍ଚଳେ ନାନା ପ୍ରକାର ଭୋଗ କଲେ, ଅନେକ ପୁତ୍ର ନାତି ତୁଲେ। ଯେ ଭୋଗ କର୍ବେ ମନେ ତାଙ୍କ ମନେ ତକ୍ଷଣେ ମିଳେ ସନ୍ନିଧାନେ। ଯେହେତୁ ତପସ୍ୟାରେ ସିଦ୍ଧି ଲାଭ କରିଛନ୍ତି, ତେଣୁ ଅନେକ ରୂପ ଧାରଣ କଲେ ଆଉ କନ୍ୟାଙ୍କ ସହିତ 50 କନ୍ୟାକୁ ବିବାହ କରି ରହିଲେ। ତାପରେ କିଛି ଦିନ ପରେ ବୈରାଗ୍ୟ ଆସିଲା। ଏମନ୍ତେ କିଛି କାଳ ଗଲା, ବୈରାଗ୍ୟ ମନେ ଉପୁଜିଲା। ନିଜ କପାଳେ କର ମାରି ତାପେ ବୋଲନ୍ତି ସୌଭରି, ଦୈବ ବଳ ଦେଖ ମତେ ତପ ମୁଁ କଲି ମୋକ୍ଷ ଅର୍ଥେ। ଜଳେ ଅନାଇ ମୀନ ବଂଶେ ଜ୍ଞାନ ହାରିଲେ ସଙ୍ଗ ଦୋଷେ। ଏଇଠି ଶିକ୍ଷା କଥା, ମୁକ୍ତି ଲାଭ କରିବା ପାଇଁ ତପସ୍ୟା କରୁଥିଲେ ସୌଭରି ଋଷି, କିନ୍ତୁ ସଙ୍ଗ ଦୋଷ। କି ସଙ୍ଗ ଦୋଷ ନା ଦେଖିଦେଲେ ମାଛକୁ, ଆଉ ଦେଖିଲେ ଭଲ ଲାଗିଲା, ବାରମ୍ବାର ଦେଖିଲେ, ଚକ୍ଷୁ ଦ୍ୱାରା ବିଷୟ ଭିତରକୁ ଗଲା। ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ତେଣୁ ଚକ୍ଷୁରେ ବିଷୟ ଆସିଗଲା, ଗୃହସ୍ଥ କରିବେ ବୋଲି ମନେ ବିଚାରିଲେ, ତେଣୁ ପତନ ହେଇଗଲା। ଜଳେ ଅନାଇ ମୀନ ବଞ୍ଚେ ଜ୍ଞାନ ହାରିଲି ସଙ୍ଗ ଦୋଷେ, ଏକ ମୁଁ ଭଜିଲି ଅନେକ ଅନ୍ତେ ମୁଁ ପଡ଼ିବି ନରକ। ଏମତ ବିଚାରି ଏକାନ୍ତେ ତକ୍ଷଣେ ପଶିଲେ ବନସ୍ତେ। ପତ୍ନୀ ସମୀପେ ତପଦାହୀ ଅନ୍ତେ ଲଭିଲେ ଭାବଗ୍ରାହୀ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। କହିଲି ଆତ୍ମା ହିତବାଣୀ ଏଣେ ଭକତି ପରିମାଣି। ସଂସାର ଅନ୍ଧକୂପେ ଥାଇ ଏ ବିନୁ ଆନ ଗତି ନାହିଁ। ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ସଂସାର ହଉଛି ଗୋଟେ ଅନ୍ଧକୂପ। ଅନ୍ଧେନ କୂପେନ ପ୍ରବିଶନ୍ତି। ଯିଏ ବି ଏ ସଂସାରକୁ ଆସିଛି ଅନ୍ଧକୂପରେ ପଡ଼ିଛି, ଗୋଟିଏ ଅନ୍ଧାର କୂଅରେ ପଡ଼ିଛି। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ସୌଭର୍ଯ୍ୟୋପାଖ୍ୟାନଂ ନାମ ଷଷ୍ଠୋऽଧ୍ୟାୟ। ବିମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ।
ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ। ହରେ ରାମ କୃଷ୍ଣ ଶ୍ୟାମ ପରମ କାମ ଧାମ, ନନ୍ଦକନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରମ କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରମ କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରମ କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରମ କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରମ କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ହରି ଓମ୍ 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 ହରି ଓମ୍। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ାଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟୂରୀ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବରାନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।